ହ୍ୟାଲୋ, ହାଏ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଅକ୍ଷୟ, ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଶାରଦୀୟ ଦୁର୍ଗା ପୂଜା ଅବସରରେ ତ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ଅଷ୍ଟମୀ ପୂଜା। ତ ଆମେ ଆଜି ପୂଜା କରିବା ପାଇଁ ଆସିଛୁ ସୋର ମାର୍କେଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଆମେ ମାଉସୀଙ୍କ ଘରେ ଅଛୁ। ତ ଆସନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଆଜି ଆକ୍ଚୁଆଲି ମୁଁ ମୋ ଫ୍ୟାମିଲିଙ୍କ ସହିତ ମୁଁ ବ୍ଲଗ୍ ବନାଉଛି। ତ ଦେଖନ୍ତୁ, ମୋର ଏଠି ଦୁଇ ମାଉସୀ, ମା ଏବଂ ମୋର ମିସେସ୍ ଅଛନ୍ତି, ମଉସା ଅଛନ୍ତି। ତ ସମସ୍ତଙ୍କୁ ନେଇକି ଆଜି ଆମେ ପୂଜା ମଣ୍ଡପକୁ ଯିବା। ତ ଆସନ୍ତୁ, ଆମେ ଯିବା ପୂଜା କରିବା। ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମା ଆଉ ଇଏ ହେଉଛନ୍ତି ମୋ ଆଈ। ଆଈ, ଟିକେ ମୁହଁଟା ଦେଖା। ଇଏ ଆଈ, ଇଏ ଆମର ଛୋଟ ଛୋଟ ପିଲାମାନେ ସବୁ ଏଠି ମୋବାଇଲ ଦେଖୁଛନ୍ତି। ଲିଟି, ଇଏ ହେଉଛନ୍ତି ମାଉସୀ, ଆମ ମାଉସୀଙ୍କ ଝିଅ। ଆଉ ଇଏ ହେଉଛନ୍ତି ମାଉସୀ, ଏଠି ରଙ୍ଗ ଲଗାଉଛନ୍ତି। ଭିତରେ ମଉସା ଶୋଇଛନ୍ତି ପୁରା ରାଜ ସିଂହାସନରେ। ଆମେ ଯିବା ବର୍ତ୍ତମାନ ପୂଜା କରିବାକୁ। ଆସନ୍ତୁ, ଆଗକୁ ଯିବା। ଆଗରେ ଆମର ଇଏ ହେଉଛନ୍ତି ଆମର ଧର୍ମପତ୍ନୀ, ବୁଝିପାରିଲେ ତ? ତେଣୁକରି ଇଏ ଆମର ପୂଜା ସାମଗ୍ରୀ କିଛି କିଣି ନାହାନ୍ତି, କିନ୍ତୁ ବାହାରିଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ, ଆମେ ପୂଜା ସାମଗ୍ରୀ ତାଙ୍କର କିଣିବା, କିଣି ଯିବା ପୂଜା କରିବା ପାଇଁ।
ତାକୁ ମାରିଥିଲା ଆସିଛି।
ସେଇ ଷ୍ଟେସନ।
ଚାଲ ଚାଲ ଚାଲ। ଆମେ ବର୍ତ୍ତମାନ ବାହାରିଲୁ ପୂଜା କରିବା ପାଇଁ। ମାଉସୀ କାହିଁ? ସେ ପୂଜା କରିସାରିଛନ୍ତି ନା?
ବାପା।
ହଉ, ଚାଲନ୍ତୁ।
ଚାଲ।
ହଉ, ଆସ। ହୁଁ, ଚାଲ, ମାମା ଗଲାଣି।
ମୁଁ ଗାଡ଼ି ମୁଁ ଗାଡ଼ି
ହୁଁ। ଗାଡ଼ିର ଗାଡ଼ିରେ ଯିବ?
ଗାଡ଼ି ମୁଁ ଭିଡ଼ିଓ ସୁରର ହିନ୍ଦୀ କଥା ଶୁଆ।
ହଉ, ଯିବା। ସୁରଟ ହିନ୍ଦୀ କଥା କହୁଛନ୍ତି?
ହଁ, ଏଇବା ଏଇଠି।
ସେମାନେ ହିନ୍ଦୀ ଲୋକ। ସେମାନେ ହିନ୍ଦୀ ଲୋକ ନା।
ତାଙ୍କ ଗୋଟେ ଭିଡ଼ିଓ ଛାଡ଼ୁତୁ।
ହଁ।
କବେ ଭିଡ଼ିଓ ଛାଡ଼ୁତୁ ତାଙ୍କ କଥା?
ଛାଡ଼ୁଛି ଆଉ।
ଦେଖା, ତାଙ୍କ କଥା କବେ ଭିଡ଼ିଓ ଛାଡ଼ୁତୁ?
ସେମାନେ ଭଲ ଲୋକ ନା।
ଇଏ ଏମିତି
ହଉ, ଆମେ ଗାଡ଼ିରେ ବସ, ଗାଡ଼ିରେ ବସ।
ऐसा नहीं होता है, पहले कल मैं होता है।
ଠିକ୍ है, ଠିକ୍ है, ଠିକ୍ है। ହଉ, ତମେ ଗାଡ଼ିରେ ବସ, ଆମେ ଯିବା। ଦେଖିପାରୁଥିବେ, ମା ଆଉ ମୌସୁମୀ ଆଗରେ ଚାଲିଛନ୍ତି। ତ ଆମେ ଧୀରେ ଧୀରେ ବାଇକ୍ରେ ଆସୁଛୁ, ମାଉସୀମାନେ ପଛରେ ଆସିବେ। ତ ଆମେ ଯିବା ମଣ୍ଡପ।
मंदिर କଣ, मंदिर କଣ କୁହତେ ବାବା? ମକେ ତ
କେତେ ସୁନ୍ଦର ପତାକା ଦେଖିପାରୁଥିବେ, ଆମର ଯେଉଁ ଜାତୀୟ ନ୍ୟାସନାଲ୍ ଫ୍ଲାଗ। ସେଇଠିକି ଆମେ ଯିବା, ସେଇଠୁ ବୁଲିକି ଆସିବା।
ଏଇଠି ଆଗକୁ
ବଢ଼ିଆ କଥାଟେ କହିଲେ ଆମର ଶିବା। ଇଏ ହେଉଛି ସୌନ୍ଦର୍ଯ୍ୟତାର ସ୍ୱର, ସ୍ୱର ମାର୍କେଟ। ଏଇଠି ଆପଣ ଦେଖିପାରୁଥିବେ ଗାର୍ଡେନ।
ମୁଁ ଖେଳିବି ଟିକେ।
ଟିକେ ଖେଳିବା? ହଉ, ଯିବା। ହେଲା।
ଆଉ ଟିକେ ଖେଳିବା ବାବା, ମୋର ହେଇଗଲା।
ରୁହ ରୁହ, ଧୀରେ ଧୀରେ, ସେ ପଡ଼ିବ ପଡ଼ିବ।
ବାବା, ମୋର ହେଇଗଲା।
ଏଇ ନାହିଁ, ଏଟା ହେଇଗଲା।
ହେଇଗଲା ଏଇଟା।
ଠିକ୍ ଅଛି।
ଏଇଟା କଣ? ଏଇ ଏବେ ତ ବାଲି।
ନାଇଁ ନାଇଁ, ଏଟା ସେମିତି ନୁହେଁ। ଏଟା କ'ଣ ମୁଁ ଜାଣିନି। ଏଇଠିକି ଆସ, ଏଇଠି।
ଏଇଠି।
ଏଇଠି, ଏଇଠି ଚାଲିବ। ହବାନ, ଏଇଠିକି ଆସ, ଏଇଠିକି।
ମୁଁ ଟିକେ
ଏଇଟା ଦେଖ, ଆଗେ ମୋତେ ଦେଖ, ତାପରେ କରିବ। ହେଲା, ୱାନ୍ ଟୁ, ଅନ ମୋତେ ଗୁଡ଼ କ'ଣ ହେଇଛି? ହେଲା ହେଲା।
ଏବେ ମୋବାଇଲ।
ଓକେ, ରେଡି। ଏଇଟା।
ସେଟା ନୁହେଁ, ଏଇଟା ତାର ପାଳିଟା। ହଁ, ହେଲା। ଏଇଠି ଧରିପାରିବେ? ଏଇଠି ଧରିପାରିବେ? ଏଇଠି। ହଁ, ଠିକ୍ ଅଛି, ସେଟା ହେଲା। ଏବେ ପଳେଇ ଆସ। ଆଉ ଗୋଟେ ଏଇଟା କରିପାରିବ।
ସିଆନ କଣ, ଏଇଟା କଣ?
ସେଟା ଏଇଟା କର।
ପଡିଯିବ, ଦେଖିକି ଧରିକି କର।
ଧରିକି ଏଇଠି ଧର, ଏଇଠି।
ମୁଣ୍ଡ
ଏ ମୁଣ୍ଡ। ତ ଦେଖିଲେ ଦର୍ଶକ ବନ୍ଧୁ, ଆମେ ଟିକେ ଲିଟି ବାବାଙ୍କୁ ନେଇକି ଟିକେ ଗାର୍ଡ଼େନରେ ମସ୍ତି କରିଦେଲୁ। ତ ଯିବା ଆମେ ଏବେ ପୂଜା ମଣ୍ଡପକୁ, ଆସନ୍ତୁ ଦେଖିବା। କାଟିଦି।
ପଳେଇଲା।
ମୋ ମାମା ଗଲାଣି ପୂଜା କରିତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୋର ମାର୍କେଟରେ କେତେ ବର୍ତ୍ତମାନ ଭିଡ଼ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଆମେ ଦିନରେ ଆସିଛୁ, କିନ୍ତୁ ବର୍ତ୍ତମାନ ଲାଇଟ୍ ସନ୍ଧ୍ୟାବେଳେ ଯଦି ଜଳେ ତ କେତେ ସୁନ୍ଦର ଏସବୁ ମାନେ ନଜାରା ଦେଖିବାକୁ ମିଳିବ। ତ ଆପଣମାନେ ଉପଭୋଗ କରିପାରିବେ। ଯଦି ଆସିବାର ଅଛି, ସନ୍ଧ୍ୟାବେଳେ ଆପଣ ଆସିପାରନ୍ତି। ତ ତେଣୁକରି ଆମର ଲିଟି ବାବା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣ ସେ ଦେଖିଲେ, ଆଇସ୍କ୍ରିମ୍ ଖାଇଲେ ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୌନ୍ଦର୍ଯ୍ୟତାର ସ୍ୱର ମାର୍କେଟରେ କେତେ ଭିଡ଼ ଅଛି। ତ ଆମେ ଆସନ୍ତୁ ଆଗକୁ ବଢ଼ିବା, ଧୀରେ ଧୀରେ ଆଗକୁ ଚାଲିବା। ତ ପୂଜା ମଣ୍ଡପ ଭିତରକୁ ଆମେ ଚାଲିଲେ। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କ ପାଇଁ, ଯେଉଁମାନେ ପୂଜା କରିବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ସବୁ ଚୁଡ଼ି, ଶାଢ଼ୀ। ଆଉ ଆଗକୁ ବଢ଼ିବା। ତ ଆସନ୍ତୁ ପୂଜା ମଣ୍ଡପ ଭିତରକୁ ଯିବା। ଆମର ଲୋକମାନେ ସବୁ ଭିତରକୁ ପଶି ଯାଇଛନ୍ତି, ଧାଡ଼ିରେ ବାନ୍ଧିକି ଛିଡ଼ା ହେଇଛନ୍ତି। ତ ତେଣୁକରି ଆମେ ଟିକେ ଯିବା ଭିତରେ, ଟିକେ ଦର୍ଶନ କରିବା ମାଆଙ୍କୁ। ଜୟ ମା ଦୁର୍ଗା, ଜୟ ମାତା ଦି। ଆସନ୍ତୁ, ବହୁତ ଭିଡ଼ ଅଛି ଆଜ୍ଞା, ଦେଖିବାକୁ ପାଉଥିବେ ଆପଣ। ଆପଣମାନେ ଆସିକି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ବର୍ତ୍ତମାନ ସକାଳ ସମୟ, ଯେତେ ଲେଟ୍ ହେବ ସେତେ ଭିଡ଼ ହେବ। ତ ଆସନ୍ତୁ, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ ମାଆଙ୍କୁ, ମାଆଙ୍କର ଯେଉଁ ସଜସଜ୍ଜାର ଭରପୂର୍ଣ୍ଣ କରିଛନ୍ତି ଯେଉଁ ଭକ୍ତମାନେ, ଏଠିକାର ଲୋକ ବାସିନ୍ଦାମାନେ ମାଆଙ୍କୁ ଯେଉଁ ସଜେଇଛନ୍ତି, ମାଆଙ୍କର ଯେଉଁ ଚମକ ପୁରା ଛାତି ଥରା ଦୃଶ୍ୟ ଆଜ୍ଞା, ଆପଣମାନେ ଦେଖିବାକୁ ପାଉଥିବେ, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ ଯେ କି ସବୁ ମା' ମାନେ ଆସିଛନ୍ତି, ଯେ କି ଡଲା ଲଗାଉଛନ୍ତି ମାଆଙ୍କ ପାଖରେ। ସମସ୍ତେ ବହୁତ ଖୁସିରେ ଆଉ ଭୋଗ କରିବା ପାଇଁ ଆସିଛନ୍ତି। ସେପଟେ ମାଆଙ୍କର ମୂର୍ତ୍ତି ପଛପଟେ ଏଠି ଅଛି, ତ ପଛପଟେ ଦୀପ ଲଗାଉଛନ୍ତି। ତ ଆପଣମାନେ ଦେଖୁଛନ୍ତି, ଆମେ ବହୁତ ଉତ୍ସାହିତରେ ସହିତ ଆମେ ଆଜି ଆସିଛୁ, ମାଆଙ୍କ ଦର୍ଶନ ପାଇଲୁ, ତ ବହୁତ ଖୁସିର କଥା। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ଏ ଯେଉଁ ସାଜସଜ୍ଜା ବହୁତ ଖୁସି ଲାଗୁଛି, ବର୍ଷର ଥରେ ପାର୍ବଣ ପର୍ବ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ମୁଁ ମାଆଙ୍କର ଯେଉଁ ପେଣ୍ଡେଲ ହେଇଛି, ମାଆଙ୍କର ମୂର୍ତ୍ତି ବନାଯାଇଛି, ତାଙ୍କ ପଛପଟରେ ମାଆଙ୍କର ଅସଲି ମୂର୍ତ୍ତି ଯେଉଁମାନେ ମାନେ ବର୍ଷକ 12 ମାସ ଯେଉଁ ମୂର୍ତ୍ତି ରହୁଛି, ସେ ଏଇଠି ଅଛି। ଆପଣ ଦେଖିଲେ, ତାଙ୍କ ପାଖରେ ମାଆ ମାନେ ସବୁ ଦୀପ ଜାଳୁଛନ୍ତି। ତ ଆସନ୍ତୁ ଆମେ ଦୀପ ଜାଳିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଛୋଟ ଗଳି ଅଛି, ମାନେ ଏଠି ଛିଡ଼ା ହେବା ପାଇଁ ବହୁତ କଷ୍ଟ ହେଉଛି। ତ ଆମେ ଏଠି ଦୀପ ଲଗେଇବା, ଦୀପ ଲଗେଇକି ପୁଣି ଆମେ ଆଗକୁ ଯିବା। ପୁରା ମାନେ ଘଞ୍ଚ ଜାଗା ଭିତରେ ଆମେ ଛିଡ଼ା ହେଇଛୁ। ସମସ୍ତେ ଦୀପ ଲଗେଇ ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି। ତ ଆମେ ବି ଆସିଛୁ ଦୀପ ଲଗାଇବା ପାଇଁ। ତ ଆପଣ ଦେଖିପାରୁଥିବେ, ବହୁତ ଅଣସକଟ ଜାଗାରେ ଆକ୍ଚୁଆଲି ଦୀପ ଲଗାଯାଉଛି। ମୋର ଦୀପ ଲାଗିଯାଇଛି। ଜୟ ମା ଦୁର୍ଗା ମାଗୋ। ଆମେ ଦୀପ ଜାଳି ସାରିଲୁଣି, ତ ଆମେ ଏଥର ଆଗକୁ ବଢ଼ିବା। ତ ଆସନ୍ତୁ, ଆପଣମାନଙ୍କ ଦେଖିବା ଆଗରେ କ'ଣ ଅଛି।
ଉଜ୍ଜଳ କରି ହସେଇ ଥସେଇ ରଖିବୁ। ଆଉ ଜୟ ବନ ଦୁର୍ଗା ଜଗତ ଜନନୀ, ଜୟ ମାତୁ ବନ ଦୁର୍ଗା ଜନନୀ, ଜୟ ମାତୁ ବନ ଦୁର୍ଗା। ଜୀବନେ ପାଉ ପୂଜା ଜଗତ ଜନନୀ, ଏଠାରେ ହଇଲୁ ହେ ରାମ ନାୟକ ତ ଆଣି ସେବା କରେ ଉତ୍ତର କରେ ତତେ, ସେହି ମତେ ପୂଜା ପାଉଛୁ ଜନନୀ, ରହିଅଛୁ ତୁମି ସର୍ବଦା ସଦୟ ହୋଇବୁ ଜନନୀ ମା ମୋର ବନ ଦୁର୍ଗା। ଏ ଦୁଃଖୀଙ୍କର ଦୁଃଖ ଦୂରେଇ ଦେବୁ, ହୋଇବୁ ମାତୁ ତାଙ୍କୁ ମା। ବିପଦ କାଳରେ ଡାକିଲେ ସନ୍ଧାନ ଶୁଣିବୁ ମା କର୍ଣ୍ଣ ଦେଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ପ୍ରାୟ ପୂଜା ସରି ଆସିଲେଣି। ମା ଭିତରକୁ ଯାଇଛନ୍ତି ପୂଜା କରିବା ପାଇଁ। ତ ଆସିଲେ ଆମେ ଯିବା ଘରକୁ ପୁଣି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଭାଇମାନେ ସବୁ ଫଟୋ ବି ଉଠାଉଛନ୍ତି ଆଉ ମା ମାନେ ପୂଜା କରୁଛନ୍ତି। ବହୁତ ଖୁସି ଆଜି ଲାଗୁଛି ଯେ କି ମାଆଙ୍କର ପର୍ବ ଅଷ୍ଟମୀ ପୂଜା। ବହୁ ଖୁସିର ମାନେ ଆନନ୍ଦ ହେଉଛନ୍ତି ଭକ୍ତମାନେ। ବନ୍ଧୁମାନେ, ଫ୍ରେଣ୍ଡସ୍, ଭୋଗ ଆମର ସରିଯାଇଛି। ଭୋଗ ସରିକି ଆସିକି ଆମର ଭୋଗ ବନା ଚାଲିଛି। ତ ପୂଜା ଆଜି ଅଷ୍ଟମୀ ପୂଜା ମାଆଙ୍କର ସରିଯାଇଛି। ଆମର ଯେତିକି ସବୁ ଚିଲର ପାର୍ଟି ଦେଖିପାରୁଥିବେ, ଇ ଉ ଏଇ ଜଣେ ଆମର ଛଡ଼ାଛଡ଼ି ଲାଗିଛନ୍ତି, ଦେଖିପାରୁଥିବେ। ମୋ ଆଈ ଶୋଇ ପଡ଼ିଛି, ହିରୋଇନ ମୋବାଇଲ ଟିପୁଛନ୍ତି। ହୁଁ, ଆଈ ରାଗି ହେଇଛି। ଆଈ ତାର ପିକନିକ୍ ଯାଇଥାନ୍ତା, ତମେ ତାକୁ ନେଲନି ବୁଲେଇତେ। ଟିଭିଟା କିଏ ଚଲେଇଛି ଏଠି? ଦେଖିପାରୁଥିବେ, ଆମେ ପୂଜା ସାରି ଆସି ସାରିଲୁଣି। ଆମର ଏଠି ସବୁ ମା, ଆମ ମୌସୁମୀ, ଲିଟି ବାବା କ'ଣ ଗୋଟେ କାମ କରୁଛନ୍ତି। ତ ଏଥିସହିତ ଆମେ ବିଦାୟ ନେବା। ତ ଏଥିସହିତ ଆମେ ରହୁଛୁ, ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା। ପୁଣି ଆଜି ସନ୍ଧ୍ୟାରେ ପ୍ରାୟ ଭାବୁଛୁ ଆମେ ବ୍ଲଗ୍ କରିବୁ, ଯେଉଁ ପୁରା ଆମ ଅଞ୍ଚଳର ଯେଉଁ ଦୁର୍ଗା ପୂଜା ମେଢ଼ ଯେତିକି, ତ ସବୁ ଆମେ ଭିଡ଼ିଓ ପୋଷ୍ଟ କରିବା। ତ ଏଥିସହିତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।